ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁ ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନା ମିଳିତ ଆନୁକୂଲ୍ୟରେ ଡିସେମ୍ବର 1 ତାରିଖ ବିଶ୍ୱ ଏଡସ୍ ଦିବସ ସଚେତନ ଉଦ୍ଦେଶ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଚେତନ ଯାତ୍ରାକୁ ମହାବିଦ୍ୟାଳୟରୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ସଚେତନାତ୍ମକ ପଦଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ଛକ, ନାଉଗାଁ ବଜାର, ଅବଦଲପୁର, ଚାନ୍ଦଖାପଟଣା ଦେଇ ପୁଣି ମହାବିଦ୍ୟାଳୟରେ ପହଞ୍ଚିଥିଲା। ଏହା ଯୁବ ରେଡକ୍ରସ ସଂଯୋଜକ ଚୈତନ୍ୟ ପରିଡ଼ା ଓ ଏନ୍ଏସ୍ଏସ୍ ଡିପିଓ ବିଜୟିନୀ ପଢ଼ିଆରୀ ଓ ଅନ୍ୟ ସାଥୀମାନଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ମହାବିଦ୍ୟାଳୟରେ ପଦଯାତ୍ରୀମାନେ ପହଞ୍ଚିବା ପରେ ଏକ ସଭା ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟାପକ ପ୍ରଭାତ କୁମାର ଶତପଥୀ, ହୃଦାନନ୍ଦ ସ୍ୱାଇଁ, ତୁଷାରକାନ୍ତ ଦାସ, ମନଲୋଭା ପ୍ରଧାନ, ରମେଶ ଚନ୍ଦ୍ର ଦାସ, ଡକ୍ଟର ବିକ୍ରମ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀମାନଙ୍କର ବିଭିନ୍ନ ସଚେତନମୂଳକ ବକ୍ତବ୍ୟ ରଖିଥିଲେ। ଯୁବ ରେଡକ୍ରସ ପକ୍ଷରୁ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଚୈତନ୍ୟ ଚରଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ପୁରା ଇଏ ଚାଇନା ମାଷ୍ଟର ଇଏ ମରିଗଲେ ନା କି?
ପାଣି ବୋତଲଟା ସାଇଡ୍ କର।
ନୀତିହୀନ ଯେଉଁମାନେ ଉଚ୍ଛୃଙ୍ଖଳ ଯୌନ ଜୀବନଯାପନ କରିବାକୁ ଲାଳାୟିତ, ତେଣୁ ସେଇମାନଙ୍କୁ ବିବେକ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା, ସଚେତନତା ମାଧ୍ୟମରେ ଅବାଟରୁ ବାଟକୁ, ନୀତିହୀନ ଲୋକଙ୍କୁ ନୀତିକୁ ଫେରାଇ ଆଣିବା ହେଉଛି ଆଜିର ସଚେତନତା ବା ବିଶ୍ୱ ଏଡସ୍ ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ଡକ୍ଟର ଚାଇନା ପ୍ରଧାନ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ, ନାଉଘାଟ, ଜଗତସିଂହପୁର।
ଆଜି ଏଡସ୍ ଦିବସରେ ଆଜି କ'ଣ କହୁଛ?
ଆଜି ବିଶ୍ୱ ଅନେକ ବର୍ଷ ତଳେ ତ ବହୁ ଭାବେ ଆକ୍ରାନ୍ତିତ ହୋଇଥିଲା ଏଇ ଏଡସ୍ ପାଇଁ। ଏଡସ୍ ରୋଗ ଦ୍ୱାରା ବହୁ ଲୋକ ପ୍ରପୀଡ଼ିତ ହୋଇଥିଲେ। ତେବେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଏହା ହ୍ରାସ ପାଇଛି ଏବଂ ଆମ କଲେଜର ଉଭୟ YRC ଏବଂ NSS ବିଭାଗ ତରଫରୁ ସ୍ୱତନ୍ତ୍ର ଭାବେ ରାଲି କରାଯାଉଛି। ଆମର ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣମାନଙ୍କୁ ବା ସାଧାରଣ ଜନମାନସରେ ଏଇ କଥା କହିବୁ ଯେ ଏଡସ୍ ଏକ ଭୟଙ୍କର ରୋଗ। ଏଥିପାଇଁ ଆମେ ହିଁ ସାବଧାନ ହେଲେ, ଆମେ ଯଦି ବିଶୃଙ୍ଖଳିତ ନ ହେବା ଆମର କାର୍ଯ୍ୟକ୍ରମରେ ବା ବିଭିନ୍ନ କାର୍ଯ୍ୟରେ, ଏଇ ଯେମିତି କ୍ଷୟର ହେବା ଠାରୁ ଆରମ୍ଭ କରି ଇଞ୍ଜେକ୍ସନ୍ ଛୁଞ୍ଚି ନେବା ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ କରିବା ଭଳି କାର୍ଯ୍ୟ ସହିତ ଯଦି ଆମେ ସମ୍ପୃକ୍ତ ନ ହେବା, ଏ ରୋଗରୁ ନିଶ୍ଚିତ ଭାବେ ରକ୍ଷା ପାଇବା। ତେଣୁ ଏଥିପାଇଁ ମଧ୍ୟ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ବି ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପ୍ରତିଟି ଘରେ ଘରେ ଏ ବାର୍ତ୍ତା ଆପଣମାନେ ପହଞ୍ଚାନ୍ତୁ, ଆମେ ମଧ୍ୟ ପହଞ୍ଚାଇବୁ। ଏହି ଆଭିମୁଖ୍ୟ ନେଇ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଆଜି ତା'ର ଦୁଇ ଦୁଇଟି ବିଭାଗ ତରଫରୁ ସ୍ୱତନ୍ତ୍ର ଭାବେ ରାଲିର ବ୍ୟବସ୍ଥା କରିଛି।
ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।